किसी देर में। हाँ, अच्छा, ओके, आया। नाम क्या था बेबी आपका?
इसका नाम प्राव्या।
बैठो, पकड़ लिया मैंने। तो बैठना आता है?
नहीं, पकड़ के रखना।
पकड़ के रखूंगी।
हेलो।
मच्छर लड़ा।
मारना मत, देखो तो आता है सब कुछ। मारना भी आता नीचे कर। अरे भाई का भाई
Hello everyone, good morning and namaskar. Welcome back to my YouTube channel Aishwarya Das. ତ ଏଇଟାକୁ ଟିକେ ବନ୍ଦ କରିଦିଅ, ମୁଁ ମୋର ବ୍ଲଗ ଷ୍ଟାର୍ଟ କଲିଣି, ନହେଲେ କପିରାଇଟ୍ ଆସିଯିବ। ସ୍ୱାମୀ କିଛି ବୁଝିପାରୁନାହାନ୍ତି। ସକାଳୁ ସକାଳୁ ଆଜି ଜଲ୍ଦି ଉଠି ଯାଇଥାନ୍ତି ତ ସେଥିପାଇଁ। ଆଉ ଏଠି ଦେଖନ୍ତୁ ପଛରେ କିଏ।
ସକାଳୁ ସକାଳୁ ବୁଲିବାକୁ ବାହାରି ଆସିଛି ନା?
ସକାଳୁ ସକାଳୁ ବୁଲିବାକୁ ବାହାରି ପଡିଛି ଏଇ ପିଲାଟି। ଆମେ ଯାଉଛୁ ସକାଳୁ ସକାଳୁ ଜଗନ୍ନାଥ ମନ୍ଦିର, କାହିଁକି ନା ଆଜି ହଉଛି ସୁଦଶା ବ୍ରତ। ତ ପେଣ୍ଟିଂ ପାଣ୍ଟିଂ ହେଇ, ନୂଆ ଡ୍ରେସ୍ ପିନ୍ଧି, ନୂଆ ଶାଢୀ ପିନ୍ଧି ବାହାରି ପଡିଛୁ। ପେଣ୍ଟିଂ କିଛି ହେଇନୁ, ଓଠଟାକୁ ପେଣ୍ଟ କରୁଛୁ ଖାଲି। ମାମା କରିନଥିଲେ, ମୁଁ କଲି। ତାପରେ ଜାଣି କହିବି, ତା ଭିତରେ ସେ ପେଣ୍ଟ କରିଦେଲେ ଓଠକୁ। ସେ ନା ତ ସକାଳୁ ସକାଳୁ ଆଜି ଜେଜେଙ୍କୁ ଛାଡିକି ସେ ପଳେଇ ଆସିছে। ଜେଜେ କହିଲେ ମତେ ନବନି, କାଲି ପଳେଇଥିଲେ ଜେଜେ ଛାଡିକି, ସେଥିପାଇଁ ଆମେ ଜେଜେଙ୍କୁ ଛାଡିକି ଆଜି ପଳେଇ ଆସିଲୁ। ନା ସେଥିପାଇଁ ନୁହେଁ, କାମ କରିବାକୁ ଯାଇ ଆସିବ, ସେ ପୁଣି ଆସିକି ପୁଣି ଫେରିଯିବ। ଗୋଟେ ଦିନ ଛୁଟି, କାହିଁ ଛୁଟି ଦବୁ, ଆଗରୁ ଛୁଟି ନେଇଛି। ତ ଏମିତି ହେଲା କଥା। ଆଉ
ମେଟ୍ରୋ ଷ୍ଟେସନ ନା।
ସକାଳୁ ସକାଳୁ ବହୁତ ଦିନ ପରେ ଦିଲ୍ଲୀରେ ଆମେ ବୁଲୁଛୁ। ହଉ, ଉଠିବାକୁ ମୋର ଇଚ୍ଛା ହଉଥିଲା, କିନ୍ତୁ ଉଠିଲୁ, ସରି। ହଉ, ଆମେ ଯାଇ ପହଞ୍ଚାଉ, ପୂଜା ସାରିକି ଘରକୁ ଆସେ। କିନ୍ତୁ ଆପଣମାନେ ଦେଖୁଥାନ୍ତୁ ପୁରା ବ୍ଲଗ, କ'ଣ ହଉଛି କ'ଣ ହଉନି ଇତ୍ୟାଦି ଇତ୍ୟାଦି। ଠିକ ଅଛି।
ଭାଦ୍ରମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର ପଡ଼େ ସେ ଦିନର ପାଟ ଜ୍ୟୋତିଷ ଯାଇ ରାଣୀଙ୍କୁ ବୁଝାଇ କହିଲା। ପ୍ରଭାତରୁ ଉଠି ଦାସୀମାନେ ଚଳିଗଲେ। ଗଗନେର ଗାଈର ସେ ଗୋବର ଆଣିଲେ।
ମୋହର ସୁଦଶା ବ୍ରତ ଚିଲ ଘେନିଗଲା। ତୁମ୍ଭର ଯେ ମହାଦେଇ ବ୍ରତ
ପଣା ଦେଲେ। ଏହା ଦେଖି ଦମୟନ୍ତୀ ରାଣୀଙ୍କୁ କହିଲେ, ମହାରାଣୀ, ମୋ ପ୍ରତି ଯଦି ଦୟା ହେବ, ଓଷାର ଉପକରଣ ଯେବେ ମୋତେ ଦେବ, ସୁଦଶା ବ୍ରତଟିକୁ କରନ୍ତି କହିଲେ। ଏହା ଶୁଣି ମହାଦେଇ ସନ୍ତୋଷ ପୁଷ୍ପ ଦେଲେ। ମହାଲକ୍ଷ୍ମୀଙ୍କୁ ସୁମରି ସେଠାରେ ବସିଲେ। ଲକ୍ଷ୍ମୀ ଦର୍ଶନ ଆନନ୍ଦ ପୂର୍ଣ୍ଣ ରାଜା ପ୍ରଜାଙ୍କୁ ପାଳିଲେ। ରାଜା ପ୍ରଜା ଆନନ୍ଦରେ ସନ୍ତୋଷ ଲଭିଲେ। ଏହାପରେ ସେ ସୁଦଶା ବ୍ରତ ହିଁ ପଡ଼ିଲା। ବ୍ରତ କରିବାକୁ ରାଣୀ ରାଜାଙ୍କୁ କହିଲା, ନିମନ୍ତ ଏ ବ୍ରତ ବୋଲି ଇନ୍ଦ୍ରକୁ କହନ୍ତେ। ଇନ୍ଦ୍ର ସହିତରେ ଶଚୀ ଏ ବ୍ରତ କରନ୍ତେ। ନାରଦ ଋଷିଙ୍କଠାରେ
ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
କେବେ ନ ଛାଡ଼ନ୍ତି। ତେଣୁ ମହାଲକ୍ଷ୍ମୀ ଭାବିଥାଉ ମହାଲକ୍ଷ୍ମୀ ସଦା।
ସେଇଠି ଦେଖନ୍ତୁ, ଗୋଟେ କୁନି ପିଲା ଯାଉଛି। ଏଇଠି ପଳେଇଲା, ଏଇଠି ପଳେଇଲା, ସେଇଠି ଠିଆ ହେଇ ଦେଖନ୍ତୁ, ଅରେଞ୍ଜ କଲରର ପିନ୍ଧିକି। ସେ ହେଉଛି ଆମ ଝିଅର ସାଙ୍ଗ, ନୂଆ ସାଙ୍ଗ ପାର୍କରେ ହେଇଛନ୍ତି। ତା ନାଁ ହେଉଛି ଜୟ। ଆପଣମାନେ ତ ଦେଖିଥିବେ।
ସିଏ ପିଲାଟି କ'ଣ କରିଛି ମାମା କହିବେ। କ'ଣ କରିଛି ସେ?
ମୁଁ ଯୋଉ ଆଳୁ ଆଣିବାକୁ ଯାଇଥିଲି।
ଶୁଭୁନି, ଏରୋପ୍ଲେନ୍ ପଳଉ।
ଆଉ ଯୋଉ ଧନିଆ ପତ୍ର ଆଉ ଆଳୁ ଆଣିବାକୁ ଯାଇଥିଲି ମନ୍ଦିର ପାଖକୁ। ସିଏ ସେଇଠି ବୁଲୁଥିଲା ତା ଜେଜେମା ସାଙ୍ଗରେ। ସେଇଠି ତା ଜେଜେମା କହିଲା, "ଆଣ୍ଟିକୁ ରାମ ରାମ ବୋଲ।" ସେ ସିଧା ଆଣିକି ମୋ ଗୋଡ଼ ଉପରେ ସାଇକେଲ ଚଢେଇ ଦେଲା।
ତାର କେଡ ବଡ ସାଇକେଲ, ସେ ପୁଣି ସାଇକେଲ ବି ଚଢେଇ ଦଉଛି। ଆଉ ସେ ସବୁବେଳେ କ'ଣ କରିବ, ଝିଅ ଯୋଉ ସକ୍ସ ପିନ୍ଧିଥିବ କି ଜୋତା ପିନ୍ଧିଥିବ, ତାକୁ ଭିଡ଼ିକି କାଢ଼ିକି ଫୋପାଡ଼ି ଦବ। କ'ଣ ଭଲ ଲାଗିବ ଭଗବାନଙ୍କୁ ଜଣା। ତା ଜେଜେମା ତାକୁ ମନା କଲାରୁ ସେ ଛାଡ଼ିଲା। ନହେଲେ ତାର ସବୁବେଳେ ସେଇ ଜୋତା ଉପରେ ତାର ନଜର, ତାକୁ ଭିଡ଼ିକି ଫୋପାଡ଼ି ଦବ ପୁରା ସିଧା। ଯେତେ ଥର ମୁଁ ପିନ୍ଧେଇବି, ସେ ସେଥର ଭିଡ଼ିକି ଫୋପାଡ଼ି ଦବ। ବାବା ଦେଖିଲେ ତା ସାଙ୍ଗକୁ, ଝିଅକୁ ନେଇକି ଯିବେ, ବଜେଇବେ ତାକୁ, ଯେତେବେଳେ କାଢ଼ିକି ଫୋପାଡ଼ିବ। ଯଦି ତା ଦାଦି ନଥାନ୍ତା, ମୁଁ ପିଟିଥାନ୍ତି ତାକୁ। ମୁଁ ପିଟିଥାନ୍ତି ନା କାନକୁ ମୋଡ଼ି ଦେଇଥାନ୍ତି ଟିକେ, ନହେଲେ ଚୁମୁଡ଼ି ଦେଇଥାନ୍ତି। ତାପରେ ତ ଜୋତା ଫୋପାଡ଼ିବା ତ ଛାଡ଼ି ଦେଇଥାନ୍ତା ଏକାଥରେ। ଖାଇ ପିଇକି ଆମେ ଶୋଇଥିଲୁ। ଆଉ ଗୋଟେ ପିଲା ଶୋଇଛି, ଜମାରୁ ଉଠୁନି ଡାକି ଡାକି। ଆଜି ପାର୍କ ଯିବା ନିଶା ତାର ଛାଡ଼ି ଦେଇଛି, ଏତେ ପାର୍କ ବୁଲିଦେଲା। ଆମେ ଏବେ ଚା ପିଉଛୁ ଏଠି ହେଇକି। ସ୍ୱାମୀ ମୋର ଆସିନାହାନ୍ତି, କ'ଣ କରୁଛନ୍ତି ଅଫିସରେ ସେ ଜାଣିଥିବେ, କାମ ସରୁନି। ଏଇନେ ମାମା ବାହାରିବେ ହାଟକୁ। ମାମା ତାଙ୍କର ଆଜି ଶାଢ଼ୀ ପୁରା ପିନ୍ଧିକି ରହିଛନ୍ତି, ମୁଁ ଅବତାରରେ ପଳେଇ ଆସିଛି। ଆଉ ଗୋଟେ ବଢ଼ିଆ ରିଲ୍ ବନି, ହଁ, ଆଉ ଗୋଟେ ବଢ଼ିଆ ରିଲ୍ ବନେଇଛ ମାମାଙ୍କର ମୋର, ଆପଣମାନେ ଦେଖିକି ନିଶ୍ଚୟ କମେଣ୍ଟ କରିବେ। ଆଉ ଆଜି ମାମା ଏକୁଟିଆ ଆଣି ଯାଇଥିଲେ, ବାବା ଜାଣିନାହାନ୍ତି ବୋଧେ। ଆଳୁ ଆଣେ, ଆଳୁ, ଧନିଆ ପତ୍ର, ଟମାଟୋ।
ଏଇ ମନ୍ଦିର ସାମ୍ନାରେ ବସିଛି।
ଏକୁଟିଆ ଯାଇ ପଳେଇ ଆସିଛନ୍ତି, କେହି ଜାଣିନାହାନ୍ତି।
ଏଇପଟେ।
ସେ ବାଟଟା ମୁଁ ବତେଇବି। ହଁ, ମୁଁ ଯାଏ, ମୁଁ କୁନି ଝିଅକୁ ଉଠାଏ, ଆପଣମାନେ। କୋଉ ଦିଟା?
आपको मिलता है सबसे सस्ता सामान, यानी सिंगारों के सामान।
ମୁଁ କହିଥିଲି ମାମା ବାବା ହାଟକୁ ଗଲେ, ତାପରେ ଆମେ କୁଆଡ଼େ ପୁଣି ଆମେ ତରଭୁଜ ଆଉ ଗୋଟେ ଅର୍ଗାନାଇଜର ନେବା ପାଇଁ ଆସିଲୁ। ମାନେ ଏଇ ଦୁଇଟା ଜିନିଷ ନେବାକୁ ଆମେ ଦୌଡ଼ିକି ପଳେଇ ଆସିଲୁ ଏଠିକି। ମାମା ପୁଣି ଏକୁଟିଆ ବାହାରି ପଡ଼ିଥିଲେ, ତାପରେ ମତେ ଡାକିଲେ, ତାପରେ ବାବା ପୁଣି ବାହାରିଲେ, ତାପରେ ବହୁତ ଜିନିଷ ହେଇକି ତାପରେ ମୁଁ ଯାହା ଫାଇନାଲି ଆସିଲି। ଆଉ ଏପଟେ ଅବଶ୍ୟ କଲ୍ କରିକି ନା ଝିଅ କାନ୍ଦିଲାଣି ତ ଭୋକ କଲାଣି। ମାନେ ଇଆଡ଼େ କୁହାହେଉଛି ତମେ ପାର୍ଲର ଯାଉନ, ଇଏ କରୁନ, ସେ କରୁନ, ଦେଖିଲା ବେଳକୁ 5 ମିନିଟ୍, ମାନେ ହାର୍ଡ଼ଲି 10 ମିନିଟ୍ ହେଇଥିବ, ଦୌଡ଼ିକି ଗଲୁ, ଦୌଡ଼ିକି ଆସିଲୁ। ସେଥିରେ କ'ଣ ନା ଝିଅ କାନ୍ଦିଲାଣି। ଏଥର କହୁଛନ୍ତି ଇଆଡ଼େ ଯା, ସିଆଡ଼େ ଯା, ଏକୁଟିଆ।
ଗଛ ଗୁଡାକ ଜଳି ଯାଉଛି।
ହଉ, ଆମେ ଯାଉଛୁ ପୁରୀ ତରକାରୀ କରିବୁ। ଆପଣମାନଙ୍କ ସାଙ୍ଗେ ଦେଖାହେବୁ ନେକ୍ସଟ ବ୍ଲଗ୍ରେ। Till then come bye. କିନ୍ତୁ ସୁଦଶା ବ୍ରତ ଯେହେତୁ ଆଜି ପୁରା ହାଲିଆ ହେଇଯାଇଛୁ ଆମେ ପଲଉ ଖାଇକି। ହଉ, ବ୍ଲଗ୍ଟାକୁ ଏଣ୍ଡ କରିବା, ଆଉ ବଳ ନାହିଁ। ତରଭୁଜ କାଖେଇ କାଖେଇ ଏଇନେ ଗଲେ ଆମ ଅନ୍ନାକୁ କାଖେଇବି। ଠିକ୍ ଅଛି, ବାଏ ବାଏ ମାମା, ବାଏ ବାଏ ବାଏ।